ନିଦ ହଜାଇ ଦେଲାଣି ବ୍ରାହ୍ମଣୀ ଓ କୋଏଲ ନଦୀ। ଇସ୍ପାତ ସହରରେ ବିପାତ ଆରମ୍ଭ କରିଛି ଦୁଇ ନଦୀର ବନ୍ୟା ପାଣି। ବ୍ରାହ୍ମଣୀର ଜଳସ୍ତର ବଢ଼ୁଥିବାରୁ ମନ୍ଦିର ଡ୍ୟାମ୍ର ସମସ୍ତ 11ଟି ଗେଟ୍କୁ ଖୋଲି ଦିଆଯାଇଛି। ଫଳରେ ପାନପୋଷର ଦାଣ୍ଡିଆପାଲି, ହମିରପୁର, ବାଲୁଘାଟ ସମେତ ବ୍ରାହ୍ମଣୀ ଓ କୋଏଲ ନଦୀ କୂଳ ଅଞ୍ଚଳରେ ବନ୍ୟା ଜଳ ପଶିଛି। ପ୍ରସିଦ୍ଧ ବେଦବ୍ୟାସ ମନ୍ଦିର ପାହାଚ ଉପରେ ମଧ୍ୟ ପାଣି ଲହଡ଼ି ଭାଙ୍ଗୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡ୍ରାଫ୍ ଟିମ୍ ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପାଣି ଘେରରେ ଥିବା ଲୋକଙ୍କୁ ବିଭିନ୍ନ ସ୍କୁଲରେ ଆଶ୍ରୟ ଦିଆଯାଇ ଖାଦ୍ୟ ଯୋଗାଇ ଦିଆଯାଉଛି।
ପ୍ରଶାସନ କାଲି ତ ଏଡିଏମ୍ ଆଉ ସବ୍ କଲେକ୍ଟର ଆସିଥିଲେ ରାତିରେ। ସେମାନେ ସେପଟର ବସ୍ତିର ପପଲ ବସ୍ତି ପାଖରୁ ଲୋକମାନଙ୍କୁ ଯେଉଁମାନେ ପାଣି ଆସିଯାଇଥିଲା ସେମାନଙ୍କୁ ନେଇକି ସେ ବିଦ୍ୟୁତ କଲୋନୀ ସ୍କୁଲରେ ରଖିଥିଲେ। ଆଜି ପର୍ଯ୍ୟନ୍ତ ସକାଳେ ସେମାନଙ୍କୁ ଚୁଡ଼ା ଗୁଡ଼ ଦିଆହେଇଛି, ଆଉ ଦ୍ୱିପହରକୁ ମଧ୍ୟ କିଚେନ୍ କରାଯାଉଛି, ଫ୍ରି କିଚେନ୍।
ସହର ଭିତରେ କିଛି ଘର, ବସ୍ତି ଏରିଆରେ କିଛି ଘର ଭାଙ୍ଗିଛି, ତାକୁ ପ୍ରଶାସନ ତରଫରୁ ଇମିଡ଼ିଏଟଲି ଆସେସମେଣ୍ଟ କରାହେଇକରି ପଲିଥିନ୍ ଯୋଗାଇ ଦିଆ ସରିଲାଣି। ଆଉ ଯେଉଁ ତଳି ଅଞ୍ଚଳ ଅଛି ସେ ଜାଗାରେ ଫ୍ରି କିଚେନ୍ର ବ୍ୟବସ୍ଥା କରାହେଇଛି। ପାଖାପାଖି ଏରିଆରେ ଯେଉଁ ସ୍କୁଲ ଅଛି ବା ଅନ୍ୟ କୌଣସି ଘର ଯେଉଁଟା ଉଚ୍ଚା ଜାଗାରେ ଅଛି ସେମାନଙ୍କୁ ବର୍ତ୍ତମାନ ଦିଆହେଉଛି ଫ୍ରି କିଚେନ୍ ଏବଂ ଶୁଖା ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା କରାହେଇଛି। କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ।
ତେଣୁ ସୁନ୍ଦରଗଡ଼ ସହରରେ ବନ୍ୟା ବିଭୀଷିକା ସୃଷ୍ଟି କରିଛି ଇବ୍ ନଦୀ। ଲଗାଣ ବର୍ଷା ଯୋଗୁଁ ଇବ୍ର ଜଳସ୍ତର ଲଗାତାର ବୃଦ୍ଧି ପାଇ ସହରର ରାଣୀ ବଗିଚା ଓ ମହାଦେବପଡ଼ାର ବିଭିନ୍ନ ଅଞ୍ଚଳକୁ ଜଳମଗ୍ନ କରିଛି। ରାଣୀ ବଗିଚାର କିଛି ଘରେ ମଧ୍ୟ ବନ୍ୟା ପାଣି ପଶିଛି। ସ୍ଥାନୀୟ ଲୋକେ ଘର ଛାଡ଼ି ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଇଛନ୍ତି। ସହରର ନାଳ ନର୍ଦ୍ଦମାରୁ ପାଣି ନିଷ୍କାସନରେ ଅବ୍ୟବସ୍ଥା ଯୋଗୁଁ ସ୍ଥିତି ଉତ୍କଟ ହୋଇଥିବା ଅଭିଯୋଗ ହୋଇଛି। ଆଗକୁ ଜିଲ୍ଲାର ଟାଙ୍ଗରାପାଲି ଓ ଲେଫ୍ରିପଡ଼ା ବ୍ଲକ ଅଧିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ପୌରପାଳିକା ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଓ ଜରୁରୀକାଳୀନ ସେବାକୁ ତ୍ୱରାନ୍ୱିତ କରାଯାଇଛି।
ଇନେ ମୁଇଁ ମୋର 86 ବରଷ ହେଇଗଲା, ଲେକିନ୍ ଦେଖୁଛେଁ ଯେ କିଛି କିଏ ସୁବିଧା ନିନ ଏଠାନେ। କିଏ ଆଇଖେନ୍ ଜାଗାରେ ଆସନ୍ତ ନିହା, କିଏ ନିହା ଆସନ୍ତ, ନା ମ୍ୟୁନିସିପାଲିଟି ନା କଲେକ୍ଟର ନା ଏଡିଏମ୍ ନା କିଏ ନିହା। ଡ୍ରେନ୍ ପାଣି ଯେ ଢୁକଲା ନ, ଏଖେନ୍ ଆମେ କେନ୍ କେ ଯିମୁ?
ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କୁ ଆମ ତାଙ୍କ ସାମାନ ସବୁ ସିଫ୍ଟ ହେଉଛି ଆମ ଏଇ ପାଖ ରାନୀବଗିଚା ସ୍କୁଲ ପାଖ ସ୍କୁଲରେ ଏବଂ ତାଙ୍କ ପାଇଁ ରନ୍ଧା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାହେଉଛି ଆଉ ସେଠି ଖାଇବେ। ଆଉ ଯେତେ ପର୍ଯ୍ୟନ୍ତ ପାଣି ନ କମିବ ସେ ରନ୍ଧା ହେଇକି ଆମେ ମ୍ୟୁନିସିପାଲିଟି ତରଫରୁ ଖାଇବାକୁ ଦେବୁ ଏବଂ ସେ ସ୍କୁଲରେ ସେମାନେ ରହିବେ।
ଏ ସମସ୍ୟା ଆଗରୁ ବି ସମସ୍ୟା ହେଇଛି, ଯେହେତୁ 2015ରେ ବି ପାଣି ପଶିଥିଲା। ଆମେ ସେ ସମୟରୁ ଆଗରୁ ମୁଁ 2009ରୁ ଲାଗିଛି ଏଇଟା କେମିତି ଗୋଟେ ରୋଡ଼ ତିଆରି କରାଯାଉ, ଯେହେତୁ ପାଣି ପଶିବନି ଟାଉନ୍ ଭିତରକୁ, ପ୍ରୋଟେକ୍ସନ୍ ୱାଲ୍ ଯେଉଁଟା ଆମେ କହୁଛୁ, ଇବ୍ ନଦୀରେ ହୀରାକୁଦରେ ଯେମିତି ସମ୍ବଲପୁରରେ ଅଛି ରୋଡ଼ ଅଛି, ସେଇଭଳିଆ ଗୋଟେ ରୋଡ଼ ତିଆରି କରାଯାଉ ଯେହେତୁ ପାଣି ଟାଉନ୍କୁ ପଶିବନି।
2001 ମସିହା ପରେ ଇବ୍ ନଦୀରେ ଏହା ହେଉଛି ତୃତୀୟ ବଡ଼ ବନ୍ୟା। କୁହାଯାଉଛି, ପଥଲଗାଁ ବ୍ୟାରେଜରୁ ଛତିଶଗଡ଼ ପାଣି ଛାଡ଼ିବା ଯୋଗୁଁ ସୁନ୍ଦରଗଡ଼ରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ରାଉରକେଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭବି ଚୌହାନଙ୍କ ସହ କାଳୀପ୍ରସାଦ ମହାପାତ୍ର ଓ ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, MBC news.